ବେସାହାରା ଲୋକଙ୍କୁ ସାହାରା ଦେବା ପରିବର୍ତ୍ତେ ବେଘର କରିବା ପାଇଁ ନିର୍ଦ୍ଦେଶ। ହେଲେ ଦୀର୍ଘ ଦିନ ହେବ ରହିଆସୁଥିବା ଘର ଛାଡ଼ିବାକୁ ଲୋକେ ନାରାଜ। ଏପରି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ଉତ୍କଳ ବୁଣାକାର ସୂତାକଳ କଲୋନୀ ବାସିନ୍ଦା।
ସ୍ଥାୟୀ ଭାବରେ ରହିଆସୁଥିବା ଲୋକଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ। ଏପରି ନିର୍ଦ୍ଦେଶ ଦେଇଛନ୍ତି ସରକାର, ଯାହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଆଗେ ଥଇଥାନ, ପରେ ଉଚ୍ଛେଦ ପାଇଁ ଦାବି କରିଛନ୍ତି। 1985 ମସିହାରୁ ଖୋର୍ଦ୍ଧାସ୍ଥିତ ଉତ୍କଳ ବୁଣାକାର ସୂତାକଳ କଲୋନୀରେ କର୍ମଚାରୀମାନେ ସପରିବାର ରହିଆସୁଛନ୍ତି। 1997 ମସିହାରେ ସୂତାକଳ ବନ୍ଦ ହେବା ପରେ 2000 ମସିହାରେ କର୍ମଚାରୀମାନେ ଅବସର ନେଇଥିଲେ। ଏବେ ସୂତାକଳ କଲୋନୀବାସୀଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ଖୋର୍ଦ୍ଧା ସୂତାକଳ କର୍ମଚାରୀଙ୍କ ଚିନ୍ତା ବଢ଼ିଯାଇଛି।
ଆମର ଗାଁରେ କୌଣସି ରେକର୍ଡ ପତ୍ର ନାହିଁ। ଆମେ ଏଠି 20-25 ବର୍ଷ ହେଲା ରହିଲୁଣି। ଆମର ରେସନ କାର୍ଡ଼ ସହ ଭୋଟର କାର୍ଡ଼, ଆଧାର କାର୍ଡ଼ ଏଇ ଜାଗାରେ ଅନ୍ୟ କୌଣସିଠି ଆମର ଆଉ କିଛି ସ୍ଥାନ ନାହିଁ। ଯେହେତୁ ଆମେ ଦୀର୍ଘ ଦିନ ଧରି ଏଠି ରହିଛୁ, ସରକାର ଯଦି ଆମକୁ ବାସ ଛାଡ଼ିବା କଥା କହିବେ, ଆମେ ମରିବା ଛଡ଼ା ଆମର କିଛି ଉପାୟ ନାହିଁ।
ଆମେ ଯେତେବେଳେ ଘରେ ସ୍ଥାୟୀ ଭଳିଆ ମାନେ ରହିଛୁ, ବର୍ତ୍ତମାନ ଅନ୍ତତଃ 30-35 ବର୍ଷ ପରେ ଘର ଦ୍ୱାର ଆମେ ସବୁ ଛାଡ଼ିକି ଏଠି ରହିଲୁ ପିଲା ଛୁଆ ଧରିକି। ବର୍ତ୍ତମାନ ଆମେ ଯିବୁ କୁଆଡ଼େ? ତେଣୁ ଯଦି ବାଧ୍ୟ କରନ୍ତି, ଆମେ ସରକାରଙ୍କ ସହିତ ଆନ୍ଦୋଳନ କରିବୁ।
ସୂତାକଳ ବନ୍ଦ ହେବା ପରେ ପୂର୍ବତନ କର୍ମଚାରୀମାନେ ହାତ ବାନ୍ଧି ବସିଛନ୍ତି। ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡୁଛି। ସରକାରଙ୍କର ଘର ଛାଡ଼ିବା ନୋଟିସ୍ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ସେପଟେ ସୂତାକଳ କର୍ମଚାରୀଙ୍କୁ ମଧ୍ୟ ଉପଯୁକ୍ତ ପରିମାଣର ବକେୟା ରାଶି ସରକାର ପ୍ରଦାନ କରିନଥିବା ଅଭିଯୋଗ ହୋଇଛି। କିଛି କର୍ମଚାରୀ ଅର୍ଥାଭାବରୁ ନିଜ ଗାଁ ଜମିବାଡ଼ି ଭିଟାମାଟି ବିକ୍ରି କରିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ରାହା ନାହିଁ। ଆଉ ଏହି କଲୋନୀ ଏକମାତ୍ର ସାହାରା।
ଛାଡ଼ିବାକୁ କାହିଁକି କେମିତି ଛାଡ଼ିବୁ? ଆମକୁ ପଇସା ଅଧା ଦେଇଛନ୍ତି, ଆଉ ଅଧା ଦେଇଦିଅନ୍ତୁ, ଆମେ ଛାଡ଼ିଦେବୁ। ଆମର ଯେଉଁ ପଇସା ଦାବି ଅଛି, ଆମେ ପଇସା ଦେଲେ ଆମେ ଛାଡ଼ିବୁ।
ମୋର ଘର ଦ୍ୱାର ଟିକିଏ ନାହିଁ। ମୋର ସ୍ୱାମୀ ଛାଡ଼ିକି ଚାଲି ଯାଇଛି। ସରକାରୀ ମୋତେ କହୁଛି ଯେ କ୍ୱାର୍ଟରରୁ ବାହାରି ଯା। ମୁଁ ପିଲାଙ୍କୁ ନେଇକିରି କୁଆଡ଼େ ଯିବି?
ସରକାର ଥଇଥାନ ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଲେ ସ୍ପିନିଂ ମିଲ୍ର ପୂର୍ବତନ କର୍ମଚାରୀମାନେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପସ ରଞ୍ଜିତଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।